ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସୁଧାଙ୍କ ତରଫରୁ ଢେର ସାରା ପ୍ୟାର। ରଶ୍ମି ସୁଧା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଦେଖିପାରୁଥିବେ, ଝିଅ ବାହାଘର ପାଇଁ ଏଠି ମୁଁ ମେକଅପ୍ ନେଉଛି ଆଉ ଫାର୍ଷ୍ଟ ଟାଇମ୍ ମେକଅପ୍ ନେଉଛି। ଏଇଟା ହେଉଛି ଶ୍ରେୟା ପାର୍ଲର, ଯେଉଁଟାକି ଆମ ଘର ପାଖରେ ଅଛି। ଯାହାକୁ ଯେଉଁଟା ଯେତେବେଳେ ମେକଅପ୍ ଦରକାର, ଆସିକି ମେକଅପ୍ ହେଇକି ଯାଇପାରନ୍ତି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନେଇଛି। ସେ ଶାଢ଼ୀ ପିନ୍ଧେଇ ପାରନ୍ତି, କିନ୍ତୁ ମୁଁ ନିଜେ ଶାଢ଼ୀ ପିନ୍ଧିଛି। ହେୟାର ଷ୍ଟାଇଲ୍ ମୁଁ ନିଜେ କରିଛି। ପଛ ବନଟା ସେ ଝିଅ କରିଦେଉଛି। ଆଉ ଏଇଠି ବଢ଼ିଆ ସେ ବି ମେକଅପ୍ କରାଯାଏ। ଆପଣମାନେ ଯେତେବେଳେ ଚାହିଁବେ, ଆସିକି ମେକଅପ୍ କରିକି ଯାଇପାରିବେ। ବହୁତ ବଢ଼ିଆ ମେକଅପ୍ ବି ସେ କରନ୍ତି। ଆଗରୁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଝିଅ ବାହାଘରରେ କିଏ କିଏସବୁ ଆସିଥିଲେ ଆଉ କେମିତି ଆରେଞ୍ଜମେଣ୍ଟ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗିଲା। ସବୁ ସବସ୍କ୍ରାଇବର ମାନେ ଆସିଥିଲେ ଆଉ ସମସ୍ତେ କହିଲେ କି ଆମେ ତୁମ ଭିଡ଼ିଓ ଦେଖୁଛୁ। ଆଉ ଏତେ ବ୍ୟସ୍ତ ଭିତରେ ସମସ୍ତଙ୍କ ସହିତ ଭିଡ଼ିଓ ନେଇ ହେଲାନି, ସେଥିପାଇଁ ସରି। ଆଉ ଏବେ ଚାଲନ୍ତୁ ଦେଖିବା ଆଗକୁ କିଏ କିଏ ଆସିଛନ୍ତି, କେଉଁମାନେ ଆସିଛନ୍ତି, କେମିତି ଆରେଞ୍ଜମେଣ୍ଟ।
ମାନେ ନ ଆସନ୍ତି ବୋଲି ଭାବୁଥିଲି, ମୁଁ ତତେ ସେଇଠି ଦେଖା କରିଦେଇ ପଛରେ। ଆଉ ମତେ କହିଲା ଆଣ୍ଟି, ଆଉ ପୁରା କଥା ବନ୍ଦ, ଯଦି ନ ଆସିବେ ଆଉ ମୋର ଗଲା ସମ୍ପର୍କ କଟିଗଲା।
ସାନ ଭାଇ ପୁରା ଫଟୋ।
ପୁରୁଣା ବନ୍ଧୁ ମାନେ ସବୁ ଛୋଟବେଳୁ ଦେଖୁଛି।
ଆରେ ମୁଁ ତୃତୀୟ ଶ୍ରେଣୀ।
ଏଡ଼ିକି ବେଳୁ ତାକୁ ଦେଖୁଛି, ମାନେ ମୁଁ କେତେ ବୁଢୀ ହେଲେଣି ଭାବ। ବାପା, ଆପଣ ବୁଢୀ ବେଳରେ।
ଅପା, ତମେ ଯେତେବେଳେ ମୁଁ ତାରି ଭଳିଆ ହେଇଥିଲି।
ହଁ ପରା।
ତାଠୁ ଆଉ ଟିକେ ବଡ଼ ହେବି, ପଞ୍ଚମରେ ପଢୁଥିଲି। ପଞ୍ଚମରେ ଭାଇ, ମୁଁ ଦ୍ୱିତୀୟରେ। ଅପା ବାହାର ଭୋଜି ଆମେ ଖାଇଛୁ। ଯା ଯା, ମୁଁ ଧରିଛି। ହଁ।
ହଁ, ଉଠା ଉଠା।
କୋଉ ପଟକୁ ଯାଉଛୁ କୁହ।
ବାବାରେ।
ମୋ ଝିଅର ଫେଭରେଟ ସାର୍।
ସାର୍ କଥା କହିଲା।
ତମ ବୁଝିଲ, ଆମେ ପଛରେ ଠିଆ ହେଇଛୁ ତମେ।
ଏପଟେ ଏପଟେ। ଗୋଟେ କ୍ୟାମେରା କୋନା ଯାଏ।
ମିଲି ହିରୋଇନ ଥାଉ, ଆମେ କୁଆଡେ ହିରୋଇନ ହବୁ?
ଏଇ, ଇଏ ଖାଲି ଫଟୋ ଉଠେଇଲେ। ଇଏ ତ ପୁରା ହିରୋଇନ ହେଇଯାଇଛି। ଆମ ଖୁଡି ଫଟୋ କେବେ ଉଠେଇବୁ? ଠିଆ ହୁଅ।
ଆମ ଉଠାନି ଉଠାନି।
ଏତେ ଲେଟ୍। ତମେ ଭାଇ ଭଉଣୀ ଯାକ ଠିଆ ହେଇଛ। ପିଲା ଆସିଲେନି?
ପାପାଲି ନାହିଁ, ପାପାଲି ବୋଧେ।
ନାଇଁ, ଚଳିବ ଚଳିବ। ମୁଁ ଖାଲି ରଶ୍ମି ଶ୍ରଦ୍ଧା, ତମେ ଆମ ଭିଡିଓ ଦେଖିନ? ଭାଇ ଭାଇ, ତମେ ପିଲାଟା ମତେ କହିଲେ ଯେ ମୁଁ ରାସ୍ତା ଜାଣିପାରିଲିନି।
ଏଇଟା ଦେବେନି।
ଦାନ୍ତ ବସ ବାଲା ଇଏ କଣ ଦାନ୍ତ ଭାଙ୍ଗିଲା ବସ।
ଓ ଖୁଡି।
କୋଉଦିନ ଆଜି ଆସିଲା କଣ?
ଖୁଡି କେତେ ଖୁସି, ଖୁଡି ହିରୋଇନ।
ପଚାରୁଛନ୍ତି ଆଜି ଆସିଲା ନା କଣ?
ଓହୋ।
ଆମେ ଏଇ ଗୋଟେ ମିସ୍ କରିଦେଲୁ।
ମୋ ଝିଅ ହିରୋଇନ। ତୋ ସାଙ୍ଗ ସବୁ।
ହରିନନାର ଗୋଟେ ପୁଅ ବାହା ହେଇଛି ଛତ୍ରପୁର, ସେ ପୁରୀରେ ଅଛନ୍ତି। ଗୋଟେ ଭଉଣୀ
ହାଏ।
ହଁ।
ଚ୍ୟାନେଲ ଅଛି ନା? ହଁ, ମୁଁ ରଖିଛି ନା, ଦେଖୁଛି ସବୁବେଳେ। ଦେଇଙ୍କ ସାଙ୍ଗରେ ଫଟୋ।
ଖୁସି।
ଆମେ
ଏ ର ର ର ର, ଏ ନାନୀ ନାନୀ, ଶୁଣି ଶୁଣି, ଏଇନା ଜ୍ୱାଇଁ ଆସିଲାଣି, ବ୍ୟସ୍ତ ସବୁ। ମୋ ଝିଅ ଖାଇଲଟି ସବୁ ସନ୍ତୁ?
ସେ ଆସିନାହାନ୍ତି।
ଆଉ କେମିତି ଆଇଲ?
ସେ ସିଆଡ଼େ ଯାଇ।
ଦେଇ ଠିଆ ହଉ, ଫଟୋ ଉଠେଇ।
ହାଇ, କୁଆଡ଼େ ଗଲେ ସେ ସମୀନାର ସାଙ୍ଗ ହେରିକା? ହେଇ ଭାଉଜ, ଭାଉଜ, ନାନୀ, ଏଇ ବନାନୀ।
ଇଏ ଆମ ନାନୀଙ୍କ ଦାଦା ଝିଅ ଭଉଣୀ।
ମତେ ବେଶୀ ଭଲ ଲାଗିଲା ଆମ ବ୍ଲଗ ଦେଖ।
ସବୁ ବ୍ଲଗ ଦେଖ।
ମୁଁ ଦେଖେ, ସବୁ ଦେଖେ।
ଆଜି ଦେଖିଛ ହଳଦୀ ମେହେନ୍ଦି?
ଆଜି ତ ଆଜି ଦେଖିଛି, ମୁଁ ଯାଇକି ଟିକେ ମିଟ୍ କରିଦେବି। ଆଉ ଆପଣ ଖାଲି ଏଠି ତ ଦେଖ, ଆସନ୍ତୁ। ଆଜି ରିଅଲ ଦେଖିଦେବି, ରିଅଲ।
ଯା ଖାଇବି। ଏଇ ତମେ ସବୁ ଖାଇକି ଆସ, ଆମେ ଯାଉଛୁ। ଭାଇ ଫୋନ କଲେଣି। ସୁନ୍ଦରୀ, ଓ ସୁନ୍ଦରୀ, କଣ ଖାଉଛ? ଓ ସୁନ୍ଦରୀ, କଣ ଖାଉଛ? କଣ ଖାଉଛ?
ନଟୁ ନଟୁ ନଉଛି।
ଇଏ ମୋ ବଡ ଭାଉଜ, ପୁରା ହିରୋଇନ ହେଇକି ଆଇଛି।
ନାନୀ। ଗୁଦୁ, ଏଇ ଗୁଦୁ, ଏଇ।
ଇଏ ମୋ ବଡ ଭାଇ।
ପଲକ।
ସେଠି ଆଇଲେ ସେଠି।
ଆଲୋ।
ଇଏ ମୋ ଭଉଣୀ
ହଁ, ଭଲ ଲାଗୁଛି ତ।
ଆଉ ଇଏ ମୋ ସାନ। ଦେଖି ସାନ, ଇଏ ମୋ ସୁନ୍ଦରୀ ଝିଅ।
ଏ ତମ ଦିଟା ଆସୁନା ଏଇଠି।
ସେ ଦିଟାଙ୍କର ମୁଁ ଏକ୍ସଟ୍ରା। ପୁଅ, ଏ ପୁଅ ଗୁଡୁ, ଖାଇନୁ? ଯା, ଏ ଦି ସାଙ୍ଗ ଯାକ ସଜେଇକି ଆସିଗଲେ।
ଆସନ୍ତୁ, ଚାଲନ୍ତୁ।
ସିଧା ଆସି। ସେ କେମିତି ଠିଆ ହେଇଛି ଦେଖୁନୁ।
ଅନା, ଇଆଡ଼େ ନା ଗୁଦୁ, ଇଆଡ଼େ ନା, ଇଆଡ଼େ ନା। ରହ ଟିକେ ସାଇଅନା।
ସେ ଭିଡ଼ ଦେଖିକି କହିବେ ନାଇଁ, ଘରକୁ ପଳେଇବା ଖାଇବା।
ଇଏ ମତେ କହୁଛନ୍ତି ସୁନ୍ଦରୀ, ନିଜେ ତ ସୁନ୍ଦରୀ।
ଆସିବ ଆସିବ।
ବୁଲି ବୁଲି ଖାଉଛ?
ତମ ସାଙ୍ଗ।
ଫଟୋ ନୁହଁ, ଭିଡିଓ କରୁଛି।
ହଁ, ବଢିଆ ଲାଗୁଛି।
ଆମ ରାନୀ ମାମା କୁଆ, ରାନୀ କୁଆ ଗଲେ?
କୁଆଡ଼େ ବୁଲୁଥିଲା, ଫଟୋ ଉଠୁଥିବ।
ଆଉ ସିଏ ତାହେଲେ ସିଆଡ଼େ ସମସ୍ତେ ସାଙ୍ଗ ହେଇକି ଫଟୋ ଉଠଉଛନ୍ତି।
ହଁ।
ଅପା ନମସ୍କାର, ଭଲ ଅଛନ୍ତି? ହଁ, ତମ ଝିଅ କାଇଁ? ତମ ଝିଅକୁ ଛାଡ଼ି ଦେଇକି ଆଇଛ?
ଆଜି ଖାଲି ଜଳୁଛ।
ରାତିରେ ଯୋଉ ହଇରାଣ ହେଇଛୁ ନା, ଆମକୁ ଏଇ ପୁରା ହେଲ୍ପ କରିଛନ୍ତି।
ବ୍ଲଗରେ ବର୍ତ୍ତମାନ ଆମେ କ୍ୟାମେରା ଭିତରେ ଅଛୁ, କ୍ୟାମେରା ଭିତରେ ଅଛୁ।
ହଁ, ଏ ମୋ ଝିଅର ସବୁ ସାଙ୍ଗମାନେ ଆସୁଛନ୍ତି। ବବଲି ଭାଇ ବାହାଘରରେ କେତେ ନାଚିଲ? ବହୁତ। ସମସ୍ତେ ନାଚ। ଆଉ ଇଏ ଦିଅର ବାବା କେତେ ନାଚିଲେ? ଯା ଖାଇଦେବ, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତୁ କେତେ ନାଚିଛୁ? ବହୁତ। ଆପଣ ଅଶ୍ୱିନ ତରଫରୁ? ଅଶ୍ୱିନର ଭାଉଜ ମୁଁ। ଇଏ ମୋ ପୁଅର ସାଙ୍ଗ ପାୟନ। ଏଇ ଏଇ ଏ ମୋ ଦିଟା ଯାକ ହିରୋଇନ ଝିଅ, ଭଉଣୀର ବାହାଘର। ହାଇ।
ସେମ୍ କାଟି ଦେଇଛ ମୋର ଆଉ।
ମୋ ଅପା ଇଏ ମୋ ଭଉଣୀ ଅପା।
ହଁ, ମୁଁ ଦେଖିଲି ବା, ଦେଖିଲି ପା, ମୁଁ ଡାକିଲି।
ଆମେ ସବୁ ଖାଇବାକୁ ଯାଉଛୁ। ବରଯାତ୍ରୀ ଖାଇସାରିଲାଣି, ଆମେ ଖାଇବୁ।
ହଁ, ତ ପଛ ପଛ ଆମେ ଯାଉଛୁ। ଚାଲ।
ଆସ।
ଚାଲେ।
Welcome.
ଆମେ ଖାଇବାକୁ welcome କରୁଛୁ।
ପଡ଼ିବୁ ସେଇଠୁ।
ତମେ ଅଛ, ଉଠେଇବ।
ଦେଖିନି ବ୍ଲାକ୍ଟା ଆଜି ପିନ୍ଧି।
ଆମେ ଖାଇବାକୁ ଯାଉଛୁ। ମାନେ ଆସ। ହଁ, ଯାଇକି ପ୍ଲେଟ୍ ଧରିଦିଅ, ନହେଲେ ଲାଇନରେ ବହୁତ ଠିଆ ହେବାକୁ ପଡ଼ିବ।
ହଁ, ଏଥରକ ଆସିଛି।
ଏଇଠି ଆମ ଗ୍ରୁପ ଅଛନ୍ତି କି? ଇଏ ମୋ ପୁଅ ବୋହୂ ହିରୋ ହିରୋଇନ ପୁରା। ଏଇ ଖୁସି ଅନଉନ ପୁରା। ଇଏ ଆମ ଦେଇ, ଆମ ଦେଇ ଆଜି ବଢିଆ ଦେଖାଯାଉଛନ୍ତି।
ଏଇ ପଇସା ନବା, ଆମେ ପଇସା ନବା।
ପଇସା ଦବ। ପଇସା ଦବ।
ଆପଣ ଫଟୋ ଉଠେଇବେ ନା ଆମଠୁ ଆମକୁ ପଇସା ଦେବେ?
ନାଇଁ, ପଇସା ଦବ।
ଓ ଶ୍ୱଶୁର ଆସିଗଲା। ଇଏ ଆଉ ଗୋଟେ ଶ୍ୱଶୁର। ଏ ହିରୋଇନ ଦି ଜଣ। ଝିଅ ଖାଇଲଟି?
ସନେଇ ଦେଇ ଯୋଉ ତାଙ୍କ ଝିଆରୀ, ଆମ ପଟେ ବି ବନ୍ଧୁ ଏମାନେ।
ଓହୋ, ହଁ।
ଏ ଯୋଉ ଆମର ନୀଲୁର ମାଉସୀର ପୁଅ ବୋହୂ ପା।
ଇଏ ନାନୀ ଘରକୁ ଆସିଥିଲେ ନା ଏବେ ମଝିରେ?
ହଁ।
ହଁ, ନାନୀ ଫଟୋ ରଖିଥିଲେ।
ଖାଇଲୁଣି?
ଆମ ଦାଦା ଖୁଡି ଠିଆ ହେଇଛନ୍ତି। ଖୁଡି।
ସବୁ ହିରୋଇନ ଗୁଡାକ ନା, ଚାରିଟା ପାଞ୍ଚଟା ଯାକ।
ଆହୁରି ଅଛନ୍ତି, ନମିତା ଅଗ୍ରୱାଲ ଆସିଥିଲେ।
କାଇଁ?
ସେ ଭିତରେ ଛାଡୁନାହାନ୍ତି।
ଓହୋ।
ଆଲାଉ ନାହିଁ, ଆମେ ବି ନୁହଁ।
ବ୍ଲଗିଂ ଚାଲିଛି କି? ବ୍ଲଗିଂ ଚାଲିଛି। ମୋ ଭଣଜା ବୋହୂ ଇଏ ରିକାଙ୍କ ସହିତ ରିକା ତ ଏଇନା ଆସିବେନି ବୋଧେ।
ନାଇଁ।
ଝିଅ କଥା ମୁଁ ଭୁଲି ଯାଇଛି।
ଅଛି ମମି ପାଖରେ।